ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମିକ୍ସ୍ ଭେଜ୍ କରିର ରେସିପି। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିନେବା ଗରମ ହେବା ପାଇଁ। କଢ଼େଇ ଟିକେ ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ 10ରୁ 12ଟି କାଜୁକୁ ପକାଇକି ତାକୁ ଟିକେ ଫ୍ରାଏ କରିନେବା ଅଳ୍ପ ସମୟ ପାଇଁ ହିଁ। କାଜୁ ଫ୍ରାଏ ହେଇସାରିଲା ପରେ ବାହାର କରିନେବା। ସେହି ତେଲରେ ଆମେ କିଛି ପନିର ନେଇଛନ୍ତି। ପନିର ମୁଁ ଏଠି 200 ଗ୍ରାମର ନେଇଛି, ତାକୁ ଟିକେ ଫ୍ରାଏ କରିନେବା। ଯଦି ଆପଣଙ୍କୁ ପନିରକୁ ଫ୍ରାଏ କରିବା ପସନ୍ଦ ନୁହେଁ, ତାହେଲେ ଆପଣ କଞ୍ଚାରେ ମଧ୍ୟ ଏହାକୁ ଆଡ଼୍ କରିପାରିବେ କରିରେ। ପନିର ଆମର ଟିକେ ଫ୍ରାଏ ହେଇସାରିଲା, ପନିରକୁ ମଧ୍ୟ ବାହାର କରିନେବା। ସେଥିରେ ଆଉ ଅଳ୍ପ ଟିକେ ତେଲ ଦେଇକରି ସେଥିରେ ଆଉ ବାକି ସବୁ ପରିବା ସବୁକୁ ଆମେ ଫ୍ରାଏ କରିନେବା। ପ୍ରଥମେ ମୁଁ ଏଠି କିଛି ଗାଜର ଆଳୁକୁ ନେଉଛି। ଟିକେ ଏହା ଫ୍ରାଏ ହେଇସାରିଲା ପରେ ସେଥିରେ ଆଉ ସବୁ ପରିବାକୁ ଆଡ଼୍ କରିବା। ଟିକେ ଗାଜର ଆଉ ଆଳୁ ଫ୍ରାଏ ହେଇସାରିଲାଣି, ମୁଁ ଏଠି ଗ୍ରୀନ୍ ମଟର, କିଛି ଫୁଲକୋବି ଆଉ ବିନ୍ସ ସବୁକୁ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରି କରି ଫ୍ରାଏ କରିନେବା, ଏହା ଅଧା କୁକ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ପରିବା ସବୁ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏହାକୁ ଅଲଗା ଜାଗାରେ ବାହାର କରିନେବା। ବର୍ତ୍ତମାନ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ କାଜୁ ଆଉ 3ଟି ଟମାଟୋକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକରି ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ଆଉ ଡାଲଚିନି 2ଟି ଦେଇଛି, ତାକୁ ଦେଇକରି ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହାକୁ ଆମେ ବନେଇ ନେଇଛନ୍ତି। ବର୍ତ୍ତମାନ ଆମେ ସେଇ କଡ଼େଇ ନେଇଯିବା, ସେଥିରେ ଆଉ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଜିରା ଦେଇଦେବା ଗୋଟେ ଅଧା ଚାମଚ। ଜିରା ଟିକେ ଫୁଟି ସାରିଲା ପରେ ସେଥିରେ ମୁଁ ଡାଲଚିନି ନେଇଛି 2ରୁ 3 ପିସ୍ ଆଉ ତେଜପତ୍ର 2 ପିସ୍। ଏହାକୁ ଟିକେ ଫ୍ରାଏ କରିନେବା। ଏହା ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ ପିଆଜ 2ଟି, ତାକୁ ଆଡ଼୍ କରିନେବା। ପିଆଜକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ସେଥିରେ ମୁଁ କଞ୍ଚା ଲଙ୍କା 2ଟି ମଧ୍ୟ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଠି ଆମର ପିଆଜ ଟିକେ ସଫ୍ଟ ହେଇସାରିଲାଣି, ଏହାର କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ଏସବୁକୁ ଭଲ ଭାବରେ ଆମେ ଫ୍ରାଏ କରିନେବା ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ସବୁ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ ଯେଉଁ ରଖିଥିଲେ କାଜୁ ଆଉ ଟମାଟୋର ପେଷ୍ଟକୁ ଦେଇଦେବା ସେଥିରେ। କାଜୁ ଟମାଟୋର ପେଷ୍ଟ ଦେଇସାରିଲା ପରେ ଟମାଟୋ ଆମର ଶୀଘ୍ର କୁକ୍ ହେବ, ସେଥିପାଇଁ ପରିବା ସବୁକୁ ଦେଖିକରି ଏଥିରେ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ହଳଦୀ ପାଉଡ଼ର 1 ଚାମଚ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରି ଏହାକୁ କଭର୍ କରି ଲୋ ଫ୍ଲେମ୍ରେ ଏହା କୁକ୍ କରିବା, ଯାହାଦ୍ୱାରା ଟମାଟୋ ଆମର ଶୀଘ୍ର କୁକ୍ ହେଇଯିବ। ଦେଖନ୍ତୁ, ଏଠି କିଛି ସମୟ ପରେ ଦେଖିପାରୁଥିବେ, ଏଠି ଆମର ଟମାଟୋ ଆଉ ପିଆଜ ସବୁ ଭଲ ଭାବରେ କୁକ୍ ହେଇସାରିଲାଣି। ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ିବା ଆରମ୍ଭ କଲାଣି। ଏହାକୁ ଆଉ ଅଳ୍ପ ସମୟ ଏହିପରି କୁକ୍ କରିନେବା, ଯାହାଦ୍ୱାରା କି ଟମାଟୋ ପିଆଜର କିଛି ବି କଞ୍ଚା ସ୍ମେଲ୍ ରହିବ ନାହିଁ ତରକାରୀରେ। ବର୍ତ୍ତମାନ ସେଥିରେ ଲଙ୍କା ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର ଅଧା ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷି ନେବା। ଦେଖନ୍ତୁ, ଏଠି ଆଉ 1 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଫ୍ରାଏ କରିକି ରଖିଥିବା ପରିବା ସବୁକୁ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ସବୁ ପରିବାକୁ ମିକ୍ସ କରି ନେଇଛନ୍ତି। ବର୍ତ୍ତମାନ ସେଥିରେ ପନିରକୁ ମଧ୍ୟ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଦରକାର ଅନୁସାରେ ପାଣି ଦେଇଦେବା। ମୁଁ ଏଠି ପ୍ରଥମେ 1.5 କପ୍ ପାଣି ଦେଇଛି। ଆଉ ପରିବା କୁକ୍ ହେବା ପାଇଁ ଦେବା, ପରେ ଦେଖିକରି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ତା ଅନୁସାରେ ମଧ୍ୟ ଏଠି ପାଣି ଦେଇପାରିବେ। ଭଲ ଭାବରେ ମିକ୍ସ କଲା ପରେ ଏହାକୁ ଘୋଡ଼ାଇ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବା ସବୁ କୁକ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ପ୍ରାୟ ଆମର ପରିବା 10ରୁ 15 ମିନିଟ୍ କୁକ୍ ହେଇସାରିଲାଣି। ଏଟା ଘୋଡ଼ଣୀକୁ ବାହାର କରି ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଠି ମୁଁ ଅଧା କପ୍ ଦହି ନେଇଥିଲି, ତାକୁ ଭଲ ଭାବରେ ଫେଣ୍ଟି ନେଇଥିଲି, ତାକୁ ଆଡ଼୍ କରିନେବା। ଏଠି ମୁଁ କିଛି କ୍ଷୀରର ମଲାଇ ବା ସର ନେଇଛି, ତାକୁ ଭଲ ଭାବରେ ଫେଣ୍ଟି ନେଇଛି, ବା ଆପଣ ଫ୍ରେଶ୍ କ୍ରିମ୍ ମଧ୍ୟ ଚାହିଁଲେ ନେଇପାରିବେ। ମୁଁ ଏଠି ଘରର କ୍ରିମ୍ ନେଇଛି, ଏହାକୁ ଆଡ଼୍ କରିନେବା। ଭଲ ଭାବରେ ଏହାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛନ୍ତି। ବର୍ତ୍ତମାନ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କୁକ୍ କରିନେବା। ଏଠି 5 ମିନିଟ୍ ହେଇ ହେଲାଣି, ଘୋଡ଼ଣୀକୁ ବାହାର କରିନେବା। ଏଥିରେ ଅଳ୍ପ ଟିକେ କସୁରୀ ମେଥି ଦେଇଦେବା, ଧନିଆ ପତ୍ର ଦେଇଦେବା ଆଉ ଅଧା ଚାମଚ ଗରମ ମସଲା ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ପରିବା ସବୁ ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ମିକ୍ସ୍ ଭେଜ୍ କରି ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ଆମେ ଗରମ ଗରମ ସର୍ଭ କରିବା। ଏହାକୁ ଆପଣ ଗରମ ଗରମ ଭାତ, ପଲାଉ, ପରାଟା, ରୁଟି ଯେକୌଣସି ସହିତ ମଧ୍ୟ ଏହାକୁ ଖାଇପାରିବେ। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଆମର ଭେଜ୍ ମିକ୍ସ କରି ରେଡ଼ି ହେଇସାରିଲା।
ଯଦି ଆମର ଏ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ଫେସ୍ ବଟନରେ କ୍ଲିକ୍ କରି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରହୁଛି, ନମସ୍କାର।